ନରସିଂହପୁର ବ୍ଲକରୁ 10 କିଲୋମିଟର ଦୂରରେ ରହିଛି କାନପୁର ପଞ୍ଚାୟତ। ଏହି ପଞ୍ଚାୟତ ବିଭିନ୍ନ ସମୟରେ ଚର୍ଚ୍ଚିତ ହୋଇ ଆସୁଥିବା ବେଳେ ବୈକୁଣ୍ଠନାଥକୁ ନେଇକି ପୁଣି ଏବେ ଚର୍ଚ୍ଚାରେ। ସୂଚନା ଅନୁସାରେ ସ୍ୱାମୀ, ସ୍ତ୍ରୀ ଏବଂ ଦୁଇ ପୁଅକୁ ନେଇ ଛୋଟ ସଂସାର ଚାଲୁଥିବା ବେଳେ ହଠାତ୍ ବଡ଼ ପୁଅ ଏକ ସଡ଼କ ଦୁର୍ଘଟଣାରେ ଚାଲିଯିବାର ଖବର ପାଇ ବ୍ୟାକୁଳ ହୋଇ ପିତା ବୈକୁଣ୍ଠ ଯାଉଥିବା ବେଳେ ନିଜେ ଧକ୍କା ହୋଇ ନିଜ ଗୋଡ଼ ଭାଙ୍ଗି ଯାଇଛି। ଏସବୁ ଦୁଃଖ ନ ସରୁଣୁ ସାନ ପୁଅ ବାପା ମାଆଙ୍କୁ ନ ପଚାରି ଦୀର୍ଘ ଦିନ ହେଲା କୁଆଡ଼େ ଚାଲିଯାଇଛି। ଫଳରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏକ ଚାଳ ଘରେ ରହୁଥିଲେ। ଘରଟି ଭାଙ୍ଗିଯିବା ପରେ ପ୍ରଥମ କରି କିଛି ଦିନ ସ୍କୁଲ ଘରେ ଓ ସେଠାରୁ ସାର୍ମାନେ ବାହାର କଲା ପରେ ସମବାୟ ସମିତିରେ କିଛି ଦିନ ରହିବା ପରେ ପୁଣି ସେଠାରୁ ତଡ଼ା ଖାଇ ବିଗତ 5 ବର୍ଷରୁ ଉର୍ଦ୍ଧ୍ୱ ହେଲା ଆଦରି ନେଇଛନ୍ତି ଏହି କେବିନ୍କୁ। ସେହିଠାରେ ହିଁ ରହିବା, ଖାଇବା, ଶୋଇବା କରିଥାନ୍ତି ଏହି ଦମ୍ପତି। ନିଜର ଗୋଡ଼ ନଥିବାରୁ ଅକ୍ଷମ ପରିବାର ଚଳାଇବା ପାଇଁ ଅସୁବିଧା ହେଲା ପରେ କେହି ବଦାନ୍ୟ ବ୍ୟକ୍ତିଙ୍କଠାରୁ କିଛି ପଇସା ହାତ ଉଧାରି ଆଣି ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ସ୍ତ୍ରୀ ଶାନ୍ତିଲତା ଷଡ଼ଙ୍ଗୀ ଆରମ୍ଭ କରିଦେଲେ ଚାହା ଦୋକାନ। ସକାଳୁ ଏବଂ ଉପରବେଳା ଚାହା ତିଆରି କରି ଯାହା ଦୁଇ ପଇସା ପାଆନ୍ତି, ସେଥିରେ ହିଁ ଦୁଃଖ କଷ୍ଟରେ ଚଳନ୍ତି ଦୁଇ ଦମ୍ପତି। ନା କେହି ଅଛନ୍ତି ଆଗକୁ, ନା କେହି ଅଛନ୍ତି ପଛକୁ। ଭଗବାନଙ୍କୁ ଭରସା କରି ବଞ୍ଚି ରହିଛନ୍ତି ଏହି ଦୁଇ ପ୍ରାଣୀ। ବିଭିନ୍ନ ସମୟରେ ୱାର୍ଡ ମେମ୍ବରଙ୍କ ଠାରୁ ଆରମ୍ଭ କରି ସରପଞ୍ଚ, ବିଡିଓ, ଉପଜିଲ୍ଲାପାଳ, ଜିଲ୍ଲାପାଳ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଚପଲ ଛିଡ଼ିଥିଲେ ମଧ୍ୟ ଦୁଃଖ କେହି ଶୁଣୁନାହାନ୍ତି। ଭାଗ୍ୟକୁ ଆଦରି ନେବା ସହ ଆଉ କାହାକୁ ଗୁହାରି କରିବୁ ବୋଲି କୋହଭରା କଣ୍ଠରେ କହିଛନ୍ତି ଏହି ଦମ୍ପତି। ଗାଁର ପ୍ରକୃତରେ ଇଏ ହେଉଛି ଗରିବ, ତାଙ୍କୁ ସରକାର ତୁରନ୍ତ ବିଚାର କରି ଘର ଖଣ୍ଡେ ତଥା ବିଭିନ୍ନ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ଗ୍ରାମବାସୀ ଏବଂ ପଡ଼ୋଶୀ।
ମୁଁ ତ ଏଇଠି ମୁଁ ଅସହାୟ ଅବସ୍ଥାରେ ପଡ଼ିଛି। ବର୍ତ୍ତମାନ ମୋର ଘର ଖଣ୍ଡିଏ ନାହିଁ। ମୁଁ ଆଗରୁ 1908 ମସିହାରେ ମୁଁ ପାଇଥିଲି ଗୋଟିଏ ଇନ୍ଦିରା ଆବାସ, ସେଥିରୁ 5000 ଟଙ୍କା ମୁଁ ଉଠେଇଥିଲି। ତାପରେ ମୋ ପୁଅଟି ମରିଗଲା, ମୁଁ ଆଉ ଘରଟିକୁ ଆଉ କରିପାରିଲିନି। କିନ୍ତୁ ବହୁତ ଆକ୍ସିଡେଣ୍ଟରେ ମୁଁ ବି ପଡ଼ିଲି। ସେଥିରେ ବାଧ୍ୟତାମୂଳକ ଏଠି ଯାଇକି ରହିଲି, ସ୍କୁଲ ଘରେ ରହିଲି, ସୋସାଇଟି ଘରେ ରହିଲି, ସେଠୁ ଆସି କେନାଲ ନାଳ ଉପରେ ମୁଁ ରହିଲି। ତଥାପି ଯେତେ ଯାହାକୁ କହିଲେ ସେମାନେ କହୁଛନ୍ତି ଯେ ତୁମେ ରିକଭରି ଟଙ୍କା ନ କଲେ ମିଳିବ ନାହିଁ। ମୁଁ ରିକଭରି ଟଙ୍କା 5000 ମୁଁ କଲି, ଅଥଚ ମୋତେ ଆଜି ସୁଦ୍ଧା ଏଇଟା କିଛି ମୋ ପାଇଁ ଗୋଟେ ବିଚାର କରୁନାହାନ୍ତି ଗଭର୍ଣ୍ଣମେଣ୍ଟ।
ଯେଉଁ ଆର୍ଯ୍ୟ ସମାଜରେ ଆଗ ସ୍କୁଲ ଘରେ କେତେ ଦିନ ରହିଲେ, ସ୍କୁଲ ବାଲା ବାହାର କରିଦେଲେ ଆଜ୍ଞା। ସେ ସୋସାଇଟି ଘରେ ରହିଲେ, ସୋସାଇଟି ବାଲା ବାହାର କରିଦେଲେ। କେତେ ଦିନ ସେ ଲୋକଟା କେତେ ଧୈର୍ଯ୍ୟ ଧରିକି ରହିବ? ଗୋଟେ ନାଳ ଉପରେ ସେ ଘର ଗୋଟେ କେବିନଟେ ପକେଇକି ସେଇ କେବିନ ଉପରେ ସେ ସାରେ ଅଛନ୍ତି। ଭାରି କଲବଲ ହେଉଛନ୍ତି। ଖାଇବାକୁ ଗୋଟେ ଭତ୍ତାଟେ ହେଇପାରୁନି କି କେଉଁଟା ଗୋଟେ ଘରଟା ହେଇପାରୁନି, କେଉଁଟା ଗୋଟେ ହେଇପାରୁନି। ତା ପାଇଁ ଗୋଟେ ଭତ୍ତାଟେ କରାଯାଉ, ଆଉ ଘରଟା କେମିତି ତା ପାଇଁ ହେବା ପାଇଁ ଚେଷ୍ଟା ଟିକେ ଆଜ୍ଞା କରନ୍ତୁ।
କେତେ ମନ୍ତ୍ରୀ ଏମାନେ ବି ଆସିକିରି ଏମିତି ଉଣ୍ଡି ଦେଇକି ଯାଉଛନ୍ତି, କେହି ବି ନଜର ଘାତକୁ ଆଣୁନାହାନ୍ତି। ତେଣୁ ଏଇଭଳିଆ ପରିସ୍ଥିତି ସେ ବିଚରା କେବେ କାଳଯାପନ କରୁଛି। ଆଉ ଚାହା ପିଇବାକୁ ମନ ନଥିଲେ ସୁଦ୍ଧା ଆସୁଛି, କେବଳ ଗରିବ ଲୋକ ବୋଲିକି ମନ ହଉ ନ ହଉ ଚାହା ଟିକେ ପିଉଛି, 5 ଟଙ୍କା ଦେଇକିରି ବସି ଉଠିକି ଯାଉଛୁ। ଆଉ ସରକାରକୁ ମନ କରେ ତାଙ୍କୁ ଗୋଟେ ଘର ମିଳିବା କଥା, ତା ବି ମିଳୁନି। ବିଡ଼ିଓ ଆସିନି, ତହସିଲଦାର ଆସିନି, ଏମିତି ଦେଖି ଦେଖିକି ସରପଞ୍ଚ ବି ଏମିତି ସମସ୍ତେ ଯାଇଛନ୍ତି, କିନ୍ତୁ ଅଥଚ କେହି ଜଣେ ଇଏ କରିପାରୁନାହାନ୍ତି। ଆମେ ଗରିବ ଲୋକ ବି ସାହାଯ୍ୟ କରିବା ପ୍ରକୃତରେ କେହି ନାହାନ୍ତି।
ଚାହା ପିଇବାର ଇଚ୍ଛା ନଥିଲେ ମଧ୍ୟ ଦୁଇ ଓଳି ଆସି ଚାହା ପିଇ ଦୁଇ ପଇସା ଦେବା ଦ୍ୱାରା ସେଇ ପଇସା କାମରେ ଆସୁ। ତେଣୁ ମୁଁ ଚାହା ନ ପିଇଲେ ମଧ୍ୟ ଯେଉଁ ଦୁଇ ପଇସା ଦିଏ ତାଙ୍କୁ ଚଳିବା ପାଇଁ ମୋର ଛୋଟ ସାହାଯ୍ୟ ବୋଲି ଭାବି ପ୍ରତ୍ୟେକ ଦିନ ମୁଁ ଏଇଠି ଆସି ଚାହା ପିଏ। ଏଭଳି ହୃଦୟସ୍ପର୍ଶୀ ମନ୍ତବ୍ୟ ଦେଇଛନ୍ତି ସେହି ଗାଁର ଜଣେ ନାଗରିକ। ଏନେଇ ସରପଞ୍ଚଙ୍କ ସହ ଯୋଗାଯୋଗ କଲା ପରେ ସେ ପ୍ରକୃତ ଗରିବ ଲୋକ ବୋଲି ସ୍ୱୀକାର କରିବା ସହ ଏସ୍ଏସ୍ସି ଲିଷ୍ଟରେ ନାଁ ନଥିବାରୁ ତାଙ୍କୁ ଘର ଖଣ୍ଡେ ଯୋଗାଇ ଦିଆଯାଇ ପାରୁନାହିଁ ବୋଲି କହିଛନ୍ତି ସରପଞ୍ଚ।
ସିଏ 2008 ମସିହା ଗୋଟେ ଆବାସ ପାଇଥିଲା। ମଝିରେ ଗୋଟେ ସ୍କିମ୍ ଆସିଥିଲା, ଯେହେତୁ ସେ ଗଭର୍ଣ୍ଣମେଣ୍ଟ ଯେଉଁ ପଇସା ପାଇଛନ୍ତି ସେ ରିଟର୍ଣ୍ଣ ଦେଇଥିଲେ, ଆଉ ଗୋଟେ ସେ ନୂଆ ଆବାସ ପାଇପାରିଥାନ୍ତେ। ସିଏ ତାଙ୍କୁ ମୁଁ ଦୁଇ ତିନି ଥର ଯାଇ କହିଲି, ସେ କହିଲେ ପୁଅ ଆମେ ପଇସା ଦେଇଦେଇଛୁ। କାହାକୁ ଦେଇଛୁ ବୋଲି ସେ କହିଲେନି। ଶେଷକୁ ମୁଁ ଯାଇକି ପହଞ୍ଚିଲି, କହିଲି ଭାଉଜ ତୁମେ ଯଦି ପଇସା ନ ଦେଇପାରୁଛ ବୋଲେ ମୋତେ କୁହ, ମୁଁ ମୋର 5000 ଟଙ୍କା ଦେଇଦେବି, ଆପଣ ପାଇଲା ପରେ ଦେବେ କି ନ ଦେବେ କି ମୋ ଭାଇ ହିସାବରେ, ମୁଁ ଭୋଟର ହିସାବ ମୁଁ କ'ଣ କରୁଛି ସେଇଟା ପଛ କଥା। ମୁଁ ମଝିରେ ମଝିରେ ଯାଏ, ତାଙ୍କୁ 500 300 ଦେଇକି ଆସେ ମଧ୍ୟ।
ପରେ ଆମେ ପ୍ରତ୍ୟେକ ଦିନ ସମାଜ ସେବା ନାଁରେ ଡିଣ୍ଡିମ ପିଟୁଥିବା ବେଳେ ଜିଲ୍ଲା ପରିଷଦ ସଭ୍ୟାଙ୍କ ସହ ଯୋଗାଯୋଗ ପରେ ଚିରାଚରିତ ଢଙ୍ଗରେ ସରକାରଙ୍କୁ ଦୋଷାରୋପ କରିବା ସହ ଆମ ହାତରେ କିଛି ହେଇପାରିବ ନାହିଁ ବୋଲି ମୌଖିକ ସୂଚନା ଦେଲା ପରେ ପ୍ରକୃତ ଗରିବ ତାଙ୍କୁ ସରକାରୀ ସହାୟତା ମିଳୁ ବୋଲି କହିଛନ୍ତି।
ଏତେ ମାନେ କହିଲେ ତ ସରିବନି ତାଙ୍କ ଦୁଃଖ। ଆଜିକି 8 ବର୍ଷ ପୂର୍ବରୁ ଯାହା ହେଇଥିଲା, 8 ବର୍ଷ ପରେ ବର୍ତ୍ତମାନ ସେ କେଭିନରେ, ଘର ତ ଭାଙ୍ଗିଦେଲାଣି, କେଭିନରେ ଗୋଟେ ଇଏ ଥୋଇକି, ଷ୍ଟୋଭ୍ ଥୋଇକି ବୋଧେ ରୋଷେଇ କରିକି ଖାଉଛନ୍ତି। ଆଉ ଉପଯୁକ୍ତ ସେ କିନ୍ତୁ ପାଇବାର କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ଚାଉଳ ମିଳିନି, ଭତ୍ତା ବି ମିଳିନି, ଆଉ ଇନ୍ଦିରାବାସ ବି ମିଳିନି କି ଘର ଖଣ୍ଡିଆ ବି ମିଳି। ଉପଯୁକ୍ତ ସେ ପାଇବାର ଯୋଗ୍ୟ, ତାଙ୍କୁ ଯଥାଶୀଘ୍ର ଯେତେ ମିଳନ୍ତା, ଆମେ ସମସ୍ତେ ବହୁତ ଖୁସି ହୁଅନ୍ତୁ।
ପରେ ବିଡିଓଙ୍କ ସହ ଯୋଗାଯୋଗ କରିଥିଲୁ, ସିଏ ଏହାର ତଦନ୍ତ କରିବା ସହ କ୍ୟାମେରା ଆଗରେ କିଛି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି। ସରକାରଙ୍କର ମାଳମାଳ ଯୋଜନା କାହା ପାଇଁ? ଧନୀ ଲୋକଙ୍କ ପାଇଁ ନା ଗରିବ ଲୋକଙ୍କ ପାଇଁ? ଯଦି ଗରିବ ଲୋକଙ୍କ ପାଇଁ, ତେବେ ଏହି ଅଭାବୀ ଦରିଦ୍ର ସୀମାରେଖା ତଳେ ଥିବା ବୈକୁଣ୍ଠନାଥ ଷଡ଼ଙ୍ଗୀକୁ କେବେ ମିଳିବ ସରକାରୀ ସହାୟତା, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।